ସାମନ୍ତରାୟଙ୍କର ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ। ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଆଉ ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା। ମୌସୁମୀ ବାୟୁ ଆସିବାରେ ହେଉଛି ବିଳମ୍ବ। ପୂର୍ବାନୁମାନ ସମୟରେ କେରଳମ ପହଞ୍ଚି ପାରିଲାନି। ଆଇଏମ୍ଡି ଆକଳନ କରିଥିଲା ମେ 26ରେ କେରଳମ ଛୁଇଁବ। ସମୟରେ ପହଞ୍ଚି ପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ। ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳମ ଛୁଇଁବ। ଓଡ଼ିଶାରେ ବି ମୌସୁମୀ ପହଞ୍ଚିବାରେ ବିଳମ୍ବ ହୋଇଥିବାର ଆଶଙ୍କା ରହିଛି। ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କରିଛି ଆଇଏମ୍ଡି। ମୌସୁମୀର ବିଳମ୍ବକୁ ନେଇ ଆଶଙ୍କାରେ ଚାଷୀ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜ୍ୟର 28 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆଗକୁ ତାତି କମିବ 4 ଡିଗ୍ରୀ, ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ରାଉରକେଲାରେ 5 ମିନିଟ୍ର କାଳବୈଶାଖୀରେ ଭାଙ୍ଗିଲା ବଡ଼ ବଡ଼ ଗଛ। ସେପଟେ କେନ୍ଦୁଝର ଚମ୍ପୁଆରେ କାଳବୈଶାଖୀର ପ୍ରଭାବ, ଗଛ ପଡ଼ି ଯୋଡ଼ା ଚମ୍ପୁଆ ରାସ୍ତା ଅବରୋଧ। ମଝି ଆକାଶରୁ ଫେରିଆସିଲା ଏୟାର ଇଣ୍ଡିଆ ବିମାନ। ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରିଆସିଲା ଫ୍ଲାଇଟ୍। ନୂଆଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି। ବିମାନରେ ଥିଲେ 230 ଯାତ୍ରୀ। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ଲାଣ୍ଟ ପାଇଁ ସବୁ ଆବଶ୍ୟକତା ଯୋଗାଇବେ ସରକାର। 30,000 ନିଯୁକ୍ତି ସୁଯୋଗ। ପ୍ରାଥମିକ ଭାବରେ 65,000 କୋଟି ଟଙ୍କାର ନିବେଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାର, 18ରେ ଭୋଟ ଏବଂ ରେଜଲ୍ଟ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଓଡ଼ିଶା ଫେରିବା ପରେ ଦେବାଶିଷ ସାମନ୍ତରାୟ ବଡ଼ ବୟାନ ରଖିଛନ୍ତି। ଆଗକୁ ବିଜେଡିର କ'ଣ ଅବସ୍ଥା ହେବ ଦେଖିବେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ରାଜ୍ୟସଭା ଯିବି ବୋଲି ଦେବାଶିଷ କହିଛନ୍ତି। ଦେବାଶିଷଙ୍କ ବୟାନକୁ ନେଇ ଚର୍ଚ୍ଚା। ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଦେବାଶିଷ। ପୁଣି ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଯିଏ ଇସ୍ତଫା ଦେଇ ଆସିଛନ୍ତି ତାଙ୍କର ସମ୍ଭାବନା ଅଧିକ ଅଛି। ସୁଜିତ କୁମାର, ମମତା ମହାନ୍ତ ଇସ୍ତଫା ଦେଇ ପୁଣି ରାଜ୍ୟସଭା ଗଲେ, ତେବେ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ହେବ ଉପନିର୍ବାଚନ। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ, ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାର, ଜୁନ୍ 18ରେ ଭୋଟ ଏବଂ ରେଜଲ୍ଟ। ଜୁନ୍ 18ରେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଗତ 25ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଦେବାଶିଷଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବିଜେଡିରୁ ଇସ୍ତଫା ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସେ। ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା। ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଉଛି। ପୂର୍ବାନୁମାନ ସମୟରେ କେରଳ ପହଞ୍ଚି ପାରିଲାନି। ଆଇଏମ୍ଡିର ଆକଳନ କରିଥିଲା କି ମେ 24ରେ କେରଳ ଛୁଇଁବ। ସମୟରେ ପହଞ୍ଚି ପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ। ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳ ଛୁଇଁବ। ଓଡ଼ିଶାରେ ମଧ୍ୟ ମୌସୁମୀ ପହଞ୍ଚିବାରେ ବିଳମ୍ବ ଆଶଙ୍କା। ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କରିଛି ଆଇଏମ୍ଡି। ମୌସୁମୀର ବିଳମ୍ବକୁ ନେଇ ଆଶଙ୍କାରେ ବର୍ତ୍ତମାନ ଚାଷୀ। ପଶ୍ଚିମବଙ୍ଗର ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ପୁରୀର ଏକ ହୋଟେଲରେ ଗିରଫ କରିଛି ଏସ୍ଟିଏଫ୍। ଦିଲ୍ଲୀପ କିଛି ଦିନ ହେବ ଫେରାର ଥିଲେ। ନନ୍ଦୀଗ୍ରାମରୁ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଛି ବୋଲି ନିଜ ପ୍ରତିକ୍ରିୟାରେ ଦିଲ୍ଲୀପ କହିଛନ୍ତି। ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ରେଡ୍ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ଭାଇ ଭାଇ ବିବାଦ, ମୃତ ମାର ଶବକୁ କାନ୍ଧ ଦେଲେନି ଜନ୍ମିତ ପୁଅ। 10 ଘଣ୍ଟା ପରେ ପୋଲିସ ପହଞ୍ଚି ଶବ ସତ୍କାର କରିଛି। ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ପୂର୍ବରୁ ବଡ଼ ପୁଅ ନିଖୋଜ ଥିବାବେଳେ ମଝିଆ ପୁଅ ନିକଟରେ ବାପାଙ୍କର ମୃତ୍ୟୁ ହୋଇଥିଲା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ଘର ସମେତ 10ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। କୋସିନ୍ ମିନେରାଲ୍ସ ଆଣ୍ଡ ଲିମିଟେଡ୍ ଏବଂ ପୁଅ ତାଙ୍କ ଝିଅ ବୀଣାଙ୍କର ମାଲିକାନାରେ ଥିବା ଏକ ଘରୋଇ କମ୍ପାନୀ ସେଠି ଦେଖିବା କି ଆର୍ଥିକ ଅନିୟମିତତା ସମ୍ପର୍କରେ ଇଡି କରିଛି raid. Kerala High Court Cochin Minerals and Rutile Limited ମାମଲାରେ ଇଡିର ତଦନ୍ତ ବାତିଲ କରିବାକୁ ମନା କରିବାର ଦିନକ ପରେ ଏହି ରେଡ୍ କରାଯାଇଛି। ସିନ୍ଥେଟିକ୍ ରୁଟାଇଲ୍ ଏବଂ ଶିଳ୍ପ ରାସାୟନିକ ପଦାର୍ଥ ନିର୍ମାଣରେ ନିୟୋଜିତ କେରଳର ଏହି କମ୍ପାନୀ ଉପରେ ବଡ଼ ଲାଞ୍ଚ କାରବାର, ମନି ଲଣ୍ଡରିଂର ଅଭିଯୋଗ ଆସିଛି। ତା ସହିତ କୌଣସି ଦେଖିବା କି ସେବା ପ୍ରଦାନ ନ କରି କମ୍ପାନୀ କୋଚିନ୍ ମିନେରାଲ୍ସ ଠାରୁ ବିପୁଳ ପରିମାଣର ଅର୍ଥ ପାଇଛି ବୋଲି ଅଭିଯୋଗକୁ ନେଇ ବିବାଦ ବଢ଼ିଥିଲା ଏବଂ ଏ ମାମଲାରେ ବିଜନଙ୍କୁ ସିଧାସଳଖ ଅଭିଯୁକ୍ତ ଭାବରେ ନାମିତ କରାଯାଇ ନଥିଲେ ମଧ୍ୟ ଏହା କେରଳରେ ଗୋଟେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛି। 2017ରୁ 2020 ମଧ୍ୟରେ କୌଣସି ସେବା ପ୍ରଦାନ ନ କରି ଏ କମ୍ପାନୀ 1.72 କୋଟି ଟଙ୍କା ପାଇଥିବାର ଦାବି କରାଯାଇଛି। 2023ରେ ପ୍ରଥମ ଅଭିଯୋଗ ସାମ୍ନାକୁ ଆସିଥିଲା। 2025 ଏପ୍ରିଲରେ କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ କଥିତ ବେଆଇନ ଦେୟ ସମ୍ପର୍କରେ ମଧ୍ୟ ବୀଣାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମୋଦନ କରିଥିଲା। 160 ପୃଷ୍ଠାର ଅଭିଯୋଗରେ ବୀଣା କୋଚିନ୍ ମିନେରାଲ୍ସ ପରିଚାଳନା ନିର୍ଦ୍ଦେଶକ ଶଶିଧରନ କାଠା ଏବଂ ଅନ୍ୟ 25 ଜଣଙ୍କ ଅଭିଯୁକ୍ତ ଭାବରେ ନାମିତ କରିଛି। କର୍ଣ୍ଣାଟକ କଂଗ୍ରେସ କ୍ୟାମ୍ପରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଧରିଛି। କଂଗ୍ରେସ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିଥିବା ସୂଚନା। ଡିକେ ଶିବକୁମାରଙ୍କୁ ହାଇକମାଣ୍ଡଙ୍କ ତରଫରୁ ବଡ଼ ମେସେଜ। କୌଣସି ବୟାନବାଜି କି ସ୍ଲୋଗାନ ଦେବେନି ଶିବକୁମାର। ଶିବକୁମାର ଏବଂ ସମର୍ଥକଙ୍କୁ ସଂଯମତା ରକ୍ଷା କରିବାକୁ ହାଇକମାଣ୍ଡ କହିଛନ୍ତି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମେୟା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ସିଦ୍ଧରମେୟା। ଡିକେ ଶିବକୁମାର ହୋଇପାରନ୍ତି ନୂଆ ସିଏମ୍। ତେବେ ସିଦ୍ଧରମେୟାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ନେଇ ଚର୍ଚ୍ଚା। ଏପରି ହେଲେ ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମେୟା। 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ମଙ୍ଗଳବାର ସିଦ୍ଧରମେୟା ଶିବକୁମାରଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ। ସିଦ୍ଧରମେୟାଙ୍କୁ କଂଗ୍ରେସ ହାଇକମାଣ୍ଡ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବଦଳିଲେ ବଦଳିବ କର୍ଣ୍ଣାଟକ ସରକାର ମନ୍ତ୍ରିମଣ୍ଡଳ। ଏଭଳି ସ୍ଥିତିରେ ସିଦ୍ଧରମେୟାଙ୍କ ଗୋଷ୍ଠୀୟ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ଅଧିକ ସୁଯୋଗ ମିଳିବ। କେବଳ ସେତିକି ନୁହେଁ, 2029 ଲୋକସଭା ନିର୍ବାଚନକୁ ଦେଖି ସିଦ୍ଧରମେୟା କଂଗ୍ରେସର ଓବିସି ଚେହେରା ହୋଇପାରନ୍ତି। କଂଗ୍ରେସ ଆସନ୍ତା ଦିନରେ ସଂଗଠନରେ ଓବିସି ନେତାଙ୍କୁ ଅଧିକ ଫୋକସ୍ କରିବାକୁ ଯାଉଥିବାରୁ ସିଦ୍ଧରମେୟାଙ୍କୁ ବଡ଼ ପଦ ମିଳିପାରେ। ଭାରତରେ ଏବୋଲା ଭାଇରସର ସନ୍ଦିଗ୍ଧ ଏବଂ ଆଇସୋଲେସନରେ ବେଙ୍ଗାଲୁରୁର 28 ବର୍ଷୀୟ ମହିଳା। ୟୁଗାଣ୍ଡାରୁ ଫେରିବା ପରେ ମହିଳାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରୀରରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଏବେ ମହିଳାଙ୍କ ରିପୋର୍ଟ ନେଗେଟିଭ୍। ରକ୍ତ ନମୁନା ଯାଞ୍ଚ ପରେ ଏବୋଲା ଆକ୍ରାନ୍ତ ହୋଇନଥିବା ସ୍ପଷ୍ଟ। ଆଫ୍ରିକାରେ ଭୟାବହ ରୂପ ନେଉଛି ଏବୋଲା। କଙ୍ଗୋ ଏବଂ ୟୁଗାଣ୍ଡାରେ 220 ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହେଲାଣି। WHO ପକ୍ଷରୁ ଜରୁରୀକାଳୀନ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶରେ ସମସ୍ତ ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏବୋଲା ପ୍ରଭାବିତ ଦେଶରୁ ଫେରିଥିଲେ 21 ଦିନିଆ ସେଲ୍ଫ ମନିଟରିଂ ଆଡଭାଇଜରୀ। ଜ୍ୱର, ବାନ୍ତି, ରକ୍ତସ୍ରାବ ଭଳି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଏୟାରପୋର୍ଟ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ବର୍ତ୍ତମାନ ଭାରତରେ ଇବୋଲା ଭାଇରସର କୌଣସି ମାମଲା ଚିହ୍ନଟ ହୋଇନି। କେବଳ ଭାରତ କାହିଁକି, ଶୀତ ପ୍ରଧାନ ଦେଶରେ ମଧ୍ୟ ପ୍ରବଳ ଗରମ। 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ତାତି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ସ୍ଥିତି ଏମିତି ହେଲାଣି, ଲୋକେ ତାତିରୁ ରକ୍ଷା ପାଇବାକୁ ଘର ବାହାରକୁ ପଳାଇ ଆସୁଛନ୍ତି। ୟୁରୋପ ମହାଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଫ୍ରାନ୍ସ, ଇଂଲଣ୍ଡ, ୟୁରୋପର ପ୍ରମୁଖ ଦେଶରେ ସ୍ଥିତି ସଙ୍ଗୀନ। ବିଭିନ୍ନ ଜଳାଶୟ, ପାର୍କରେ ଲୋକମାନେ ବେଶୀ ସମୟ କାଟୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଆମେରିକାରେ ଉଠିଲା ପ୍ରଶ୍ନ। ଇରାନ ସହିତ ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ କଲେ ସିନେଟର। ପାକିସ୍ତାନର
ଆଉ ରାଜ୍ୟର 28ଟି ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ ରହିଛି। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତରର 8ଟି ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଅନୁସାରେ ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ଏବେ ରାଜ୍ୟରେ କମୁଛି ତାପମାତ୍ରା। ପଶ୍ଚିମରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିଛି। ଆଗାମୀ 2 ଦିନରେ ପାରଦ ଖସିପାରେ 4 ଡିଗ୍ରୀ। ଏହା ସହିତ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ଆଲର୍ଟ ଜାରି କରାଯାଇଛି। ତେବେ କାଳବୈଶାଖୀ ବର୍ଷା ହବ, ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କାଳବୈଶାଖୀ ନେଇ ଆଲର୍ଟ ରହିଛି। ପ୍ରଚଣ୍ଡ ତାତି ଭିତରେ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି। ରାଜ୍ୟର 28ଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଏ କାଳବୈଶାଖୀ ବର୍ଷା ରାଜ୍ୟର କେଉଁ କେଉଁ ଅଞ୍ଚଳ ପାଇଁ ହବାର ପୂର୍ବାନୁମାନ ରହିଛି ବା ଆକଳନ କରାଯାଉଛି, ଯାହାପରେ ତାତି ଗରମ ଗୁଳୁଗୁଳୁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଖରା ତାତି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ରାଉରକେଲାରେ ସ୍ୱାଭାବିକ ତାପମାତ୍ରା ଠାରୁ 10 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତେଣୁ ଅନୁମାନ କରି ହେଉଥିବ କାଳବୈଶାଖୀ ବର୍ଷା ଧୀରେ ଧୀରେ ଆଶ୍ୱସ୍ତି ଆଣୁଛି ଏବଂ ଆଗାମୀ 2 ଦିନରେ ଆମେ ଯଦି କହିବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଖାପାଖି ଦିନର ତାପମାତ୍ରା 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଇଛି। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଆସନ୍ତା 24 ଘଣ୍ଟା ଭିତରେ ପ୍ରାୟ 28ଟି ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉତ୍ତର ଏବଂ ପଶ୍ଚିମର ବିଶେଷ କରି ପକେଟ ଗୁଡ଼ିକରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଅରେଞ୍ଜ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବଦଳିବା ସହିତ ପବନର ବେଗ ପ୍ରାୟ 50ରୁ 60 କିଲୋମିଟର, ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହ ବର୍ଷା ରହିବ। ଆମେ ଯଦି ମନେ ପକାଇ ପାରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳୁଥିବା ବେଳେ ତାପମାତ୍ରା ମଧ୍ୟ ପହଞ୍ଚିଥିଲା 46 ଡିଗ୍ରୀରେ ଏବଂ ଝାରସୁଗୁଡ଼ାରେ ଗୋଟିଏ ଦିନ ପାଇଁ 46 ଡିଗ୍ରୀ ପାର କରିଥିଲା ତାପମାତ୍ରା। ତେବେ ସେଠି ମଧ୍ୟ ଆଶ୍ୱସ୍ତି ଯେତେବେଳେ ମିଳିବା ପାଇଁ ଯାଉଛି, ଲୋକେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ସେଥିରୁ ଆମେ ଯଦି କହିବା ଲୋକେ ବି ଆଶ୍ୱସ୍ତି ହୋଇଛନ୍ତି। ସେପଟେ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ, ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାକୁ ଆମେ ଯଦି ନଜର ପକାଇବା, ସେଠି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ରହିବ। ଝଡ଼ ପବନ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବ। ତା ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବିଶେଷ କରି ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ଗୁରୁବାର 28 ତାରିଖ ଯଦି ଆମେ କହିବା, ସେଇଭଳି ପଶ୍ଚିମ ଓଡ଼ିଶାକୁ ବାଦ ଦେବା, ପଶ୍ଚିମ ଓଡ଼ିଶାରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ବି ଦିନରେ ଖରା ହେଉଛି, ତାପମାତ୍ରା ରହୁଛି, ଗୁଳୁଗୁଳି ଦେଖିବାକୁ ମିଳୁଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ହଠାତ୍ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ଅଧିକ ବର୍ଷା ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଯଦି ଜିଲ୍ଲାଗୁଡ଼ିକ କହିବା, ସେଠି ମଧ୍ୟ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ 29 ତାରିଖ ବିଶେଷ କରି ଯଦି କହିବା, 29 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି। ଗୋଟିଏ ଟ୍ରପ୍ ଲାଇନ୍ ଓଡ଼ିଶା ଉପରି ଭାଗରେ ରହିବ, ଯାହାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ଭଲ ବର୍ଷା ମିଳିବା ପାଇଁ ଯାଉଛି। କେଉଁଠି ହେବ ଭଲ ବର୍ଷା? କେନ୍ଦୁଝର, ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନର ସମ୍ଭାବନା ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସହିତ ପଶ୍ଚିମର ସୁନ୍ଦରଗଡ଼, ଦେଓଗଡ଼, ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ, ଉପକୂଳରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହା ସହିତ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 30 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ଆମେ ଦେଖିବା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ ଯାଇଥିବା ବେଳେ 30 ଜିଲ୍ଲାରେ ବର୍ଷା ହେବା ନେଇ କୁହାଯାଇଛି। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ପକେଟରେ ବର୍ଷା ରହିବ। 2 ତାରିଖରେ ମଧ୍ୟ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପକେଟରେ ବର୍ଷା ରହିବ। ତେଣୁ ସବୁଠୁ ବଡ଼ କଥା ହେଉଛି 29 ଏବଂ 30 ଏଇ 2 ଦିନ ରାଜ୍ୟରେ ସମସ୍ତ ଅଞ୍ଚଳରେ ବା ସମସ୍ତ ଜିଲ୍ଲାରେ ବର୍ଷା ହେବା ପାଇଁ ଯାଉଛି। ଟ୍ରାପ୍ ଲାଇନ୍ର ପ୍ରଭାବରେ ବଡ଼ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି ଏବଂ ସାରା ରାଜ୍ୟରେ ପାରଦ ମଧ୍ୟ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେଣୁ ଯେଉଁ ଗରମ, ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟବାସୀଙ୍କୁ କଲବଲ କରୁଥିଲା, ସେଥିରୁ ଆଶ୍ୱସ୍ତି ମିଳିବ।
ଆଚ୍ଛା, ଏଇ କାଳବୈଶାଖୀ ବର୍ଷାର ଆଲର୍ଟ ଦିଆଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ତେଣୁ କାଳବୈଶାଖୀ ବର୍ଷା ଏବେ ରାଜ୍ୟର